ଅଗ୍ନିଶମ କେନ୍ଦ୍ର ନିକଟରେ ଭୟଙ୍କର କାର ବାଇକ୍ ଧକ୍କା, ଦୁଇ ଆହତ। କେଶପୁରସ୍ଥିତ ଅଗ୍ନିଶମ କେନ୍ଦ୍ର ନିକଟରେ ଭୟଙ୍କର କାର ବାଇକ୍ ଧକ୍କାରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ କେଶପୁରଠାରେ ଥିବା ଅଗ୍ନିଶମ କେନ୍ଦ୍ର ନିକଟରେ ଆଜି ଅର୍ଥାତ୍ ସୋମବାର ଦିନ 11:30 ସମୟରେ ଏକ car number OR 02 BM 8660 wrong ରୁଟ୍ରେ ଆସି ଏକ ବାଇକ୍ ନମ୍ବର OD 33 AE 9564କୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ବାଇକ୍ରୁ ପଡ଼ି ଦୁଇ ଯୁବକ ଆହତ ହୋଇଥିଲେ। ଖବର ପାଇ ହାଇୱେ ପେଟ୍ରୋଲିଂ ଏସ୍ଆଇ ଭାବଗ୍ରାହୀ ବିଶ୍ୱାଳ ଓ ଡ୍ରାଇଭର ଲିଙ୍ଗରାଜ ବେହେରା ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତ ଯୁବକଙ୍କୁ ଉଦ୍ଧାର କରି ଅଗ୍ନିଶମ ଗାଡ଼ି ଯୋଗେ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଦୁଇ ଯୁବକ ଚିକିତ୍ସାଧୀନ ଥିବାବେଳେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ଥିବା କାରଟି ବର୍ତ୍ତମାନ ଭେଜପୁର ଫାଣ୍ଡିରେ ଅଟକ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଚିକିତ୍ସାଧୀନ ଥିବା ଦୁଇ ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।